ଦେଖନ୍ତୁ, ଇଂରାଜୀ ନୂଆବର୍ଷ ଯାହାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥାଏ ଯେ ବର୍ଷ ଆରମ୍ଭରୁ ହିଁ ମହାପ୍ରଭୁଙ୍କୁ ଦର୍ଶନ କରିକି ଯେମିତି 365 ଦିନ ଗୋଟେ ଭଲରେ ଯିବ, ତାକୁ ଆଧାର କରି ସମସ୍ତେ ପୁରୀକୁ ଆସିଥାନ୍ତି ଏବଂ ସେହି ଆଧାରରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଯେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଏ ନେଇକି ମଧ୍ୟ ଆଜି ଗୋଟେ ସମୀକ୍ଷା କରାଯାଇଛି। ଯେହେତୁ ଆଜି 31 ଡିସେମ୍ବର ରହିଛି, ଆଜିର ଦିନରେ ମଧ୍ୟ ଭକ୍ତଙ୍କ ସଂଖ୍ୟା ବଢ଼ିଥାଏ ଏବଂ ଆଜି ମଧ୍ୟ ନିଜେ ଏସ୍ପି ସମୀକ୍ଷା କରିଛନ୍ତି ବ୍ୟାରିକେଡ୍ ହେଉ କିମ୍ବା ଶ୍ରୀମନ୍ଦିର ଭିତରେ। ସିଧାସଳଖ ଆଲୋଚନା କରିବା। ସାର୍, ଆଜି ଆପଣ ସମୀକ୍ଷା କରୁଥିଲେ ବ୍ୟାରିକେଡ୍ରେ ଶ୍ରୀମନ୍ଦିର ଭିତରେ, ଯେହେତୁ ଆଜି 31 ଡିସେମ୍ବର ରହିଛି, 2024ର ଶେଷ ଦିନ ରହିଛି, ଆସନ୍ତାକାଲି 2025ର ପ୍ରଥମ ଦିନ ରହିଛି, ଲୋକଙ୍କ ଭିଡ଼ ମଧ୍ୟ ବଢ଼ୁଛି ଏବଂ ୟାକୁ ଦୃଷ୍ଟି ରଖି କ'ଣ କ'ଣ ବ୍ୟବସ୍ଥା ସବୁ ଆଡପ୍ଟ କରାଯାଇଛି?
ଜୟ ଜଗନ୍ନାଥ। ଇଂରାଜୀ ନୂଆ ବର୍ଷକୁ ଲକ୍ଷ୍ୟ ରଖିକି ଅନୁମାନ କରାଯାଇଛି କି ଲକ୍ଷାଧିକ ଭକ୍ତ ପୁରୀରେ ତାଙ୍କର ସମାଗମ ହେବ। ସେ ତାଙ୍କର ଫ୍ୟାସିଲିଟେସନ୍ ପାଇଁ ପୁରୀ ପୁଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି, ଶ୍ରୀମନ୍ଦିର ଭିତରେ ବି ଆଉ ଶ୍ରୀମନ୍ଦିର ବାହାରେ ବି। ଆମର ଶ୍ରୀମନ୍ଦିର ବାହାରେ ଯେଉଁ ଟେମ୍ପରାରୀ ବ୍ୟାରିକେଡ୍ ଅଛି, ତାକୁ ଏକ୍ସଟେଣ୍ଡ କରିକି ମାର୍କେଟ ଛକ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି, ଯେଉଁଠି ଆମର ବିଭିନ୍ନ ୱାଲ୍ଭରେ ଆଉ ବିଭିନ୍ନ ଲୋକେସନରେ ପୁଲିସ ପର୍ସନାଲ ଡିପ୍ଲୟ ହେଇକି ଅଛନ୍ତି। ସେମାନେ ରେଗୁଲେଟ୍ କରିକି, ଭକ୍ତମାନଙ୍କୁ ରେଗୁଲେଟ୍ କରିକି ଶୃଙ୍ଖଳିତ ହିସାବରେ ଛାଡ଼ୁଛନ୍ତି, ଯାହାଦ୍ୱାରା ସବୁ ଭକ୍ତ ସିଂହଦ୍ୱାର ଦେଇକି ମନ୍ଦିର ଭିତରକୁ ଯାଉଛନ୍ତି ଆଉ ଭିତରେ ପ୍ରଭୁଙ୍କର ଦର୍ଶନ ଭଲସେ ପାଉଛନ୍ତି।
ଭିତର ଦର୍ଶନଟା ପ୍ରାୟତଃ ଭିତର ଦର୍ଶନଟା କେମିତି କ'ଣ ରଖାଯାଇଛି?
ଭିତରେ ସବୁ ଭକ୍ତମାନେ ଯେଉଁମାନେ ଅଛନ୍ତି, ସିଂହଦ୍ୱାର ଦେଇକି 22 ପାହାଚ, 7 ପାହାଚ ଦେଇକି ନାଟମଣ୍ଡପକୁ ଯାଉଛନ୍ତି ଆଉ ଯେମିତି ନୀତି ରହୁଛି, ଭିତର କାଠ କିମ୍ବା ବାହାର କାଠ, ସେଇ ହିସାବରେ ପ୍ରଭୁଙ୍କର ଦର୍ଶନ ପାଉଛନ୍ତି।
ଆସନ୍ତାକାଲି ପାଇଁ ଆଉ କିଛି ସ୍ୱତନ୍ତ୍ର ବ୍ୟବସ୍ଥା? ଯେହେତୁ ଆମେ ଜାଣିଛେ ପହିଲି ଭୋଗ ନୀତି ଚାଲିଛି, ତାର ଭିତରେ ନୀତି ସରିବା ପରେ ଦ୍ୱାର ଫିଟିବ ଓ ତା ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ?
ମହାପ୍ରଭୁଙ୍କର ନୀତି ଅନୁଯାୟୀ ଯେମିତି ଆମର ଦ୍ୱାର ଫିଟା ନୀତି ହେଇକି ଯେତେବେଳେ ଦର୍ଶନ ଆରମ୍ଭ ହେବ, ସେଇ ହିସାବରେ ଆମର ପ୍ରସ୍ତୁତି ରେଡ଼ି ହେଇକି ଅଛି। ଆମର ପୁଲିସ ଡିପ୍ଲୟମେଣ୍ଟ 24/7 ବେସିସ୍ରେ ଅଛି and ଆମେ ପୁରାପୁରି ପ୍ରକାରରୁ ପ୍ରସ୍ତୁତ ହେଇକି ଅଛୁ।
ଏଣ୍ଟାୟାର ଗୋଟେ ସିଷ୍ଟମଟା ଇଏରେ ଅଛି, ସିସିଟିଭି ସର୍ଭେଲାନ୍ସ ଅଛି?
ପୁରା ପୁରୀ ସହରକୁ ଗୋଟେ CCTV coverage, CCTV security blanket ଅଣ୍ଡରରେ ରଖାହେଇଛି, ଯେଉଁଟା ଆମର ଗୋଟେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଆମେ ତାଙ୍କୁ ମନିଟର କରୁଛୁ 24/7 ବେସିସ୍ରେ। ଆଣ୍ଡ ବର୍ତ୍ତମାନ ମହାପ୍ରଭୁଙ୍କର କୃପାରୁ ସମସ୍ତଙ୍କର ଶୃଙ୍ଖଳିତ ଦର୍ଶନ ଚାଲିଛି।
ଗୋଟେ କାଉଣ୍ଟଡାଉନ୍ ଆରମ୍ଭ ହେଲାଣି, ଜିରୋ ନାଇଟ୍ ସେଲିବ୍ରେସନ୍ ଗୋଟେ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି। ପ୍ରତ୍ୟେକ ହୋଟେଲଠୁ ଆରମ୍ଭ କରି ରେଷ୍ଟୁରାଣ୍ଟ ସମସ୍ତେ ମଧ୍ୟ ପ୍ରିପେୟାର ହେଲେଣି।
ଜିରୋ ନାଇଟ୍ ସେଲିବ୍ରେସନ୍ ବିଭିନ୍ନ ହୋଟେଲ ଯେଉଁରେ ହେବ, ସବୁ ହୋଟେଲିୟର୍ସ ମାନଙ୍କ ସାଙ୍ଗରେ ଆମର ପ୍ରସ୍ତୁତି ସରିଛି ଆଣ୍ଡ ସମସ୍ତେ ଆମକୁ ଆମ ତରଫରୁ ଯେଉଁ ଇନଷ୍ଟ୍ରକ୍ସନ୍ ରହିଛି, ସେମାନେ ତାକୁ ପାଳନ କରୁଛନ୍ତି। ତାର ଛଡ଼ା ଜିରୋ ନାଇଟ୍ ପାଇଁ ଆମର ଡିଫରେଣ୍ଟ ପୁଲିସ ଟିମ୍ସ ବିଭିନ୍ନ ହୋଟେଲ ଗୁଡ଼ାକୁ ଚେକ୍ କରିବେ। ସହରରେ PCR patrolling କୁହନ୍ତୁ କି ଟୁ ହ୍ୱିଲର ପେଟ୍ରୋଲିଂକୁ ଆହୁରି ଇଣ୍ଟେନ୍ସିଫାଏ କରାହେବ। ବେଳାଭୂମିରେ ଆମର ଡିପ୍ଲୟମେଣ୍ଟ ସ୍ୱତନ୍ତ୍ର ହିସାବରେ ରହିଛି, ଯେଉଁଟାକି ଯେଉଁ ଟୁରିଷ୍ଟ ସେଠି ଯିବେ ତାଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ।
ପୋଲିସ ପ୍ରଶାସନର କ'ଣ ବାର୍ତ୍ତା ରହିବ? ଯେହେତୁ ଅନେକ ଲୋକ ଆସନ୍ତି, ଆସନ୍ତାକାଲି ମଧ୍ୟ ଆସିବେ ଦର୍ଶନ ପାଇଁ, ତ ଗୋଟେ ବ୍ୟସ୍ତ ହେବେନି, ଯେମିତି ଯାହା ବ୍ୟବସ୍ଥା ଗ୍ରହଣ କରାଯାଇଛି ତାକୁ।
ସର୍ବପ୍ରଥମ ତ ମୁଁ ପୁରୀକୁ ଆସୁଥିବା ସବୁ ଭକ୍ତମାନଙ୍କୁ ଆଉ ଟୁରିଷ୍ଟମାନଙ୍କୁ ସ୍ୱାଗତ ଜଣାଉଛି। ମୋର ସମସ୍ତଙ୍କୁ ଅନୁରୋଧ ରହୁଛି କି ପୁରୀ ପୁଲିସ ତରଫରୁ ବିଭିନ୍ନ ଆଡ଼ଭାଇଜରୀ ଯେଉଁ ଟାଇମ୍ ଟୁ ଟାଇମ୍ ଇସ୍ୟୁ କରାହେଉଛି, ତାକୁ ପାଳନ କରନ୍ତୁ ଆଉ ପୁରୀ ପୁଲିସକୁ ଏ ଦିଗରେ ସହଯୋଗ କରନ୍ତୁ।
ନିଶ୍ଚିତ ଆମେ ଆଲୋଚନା କରୁଥିଲେ ଏବଂ ମୋ ସହିତ ବିନୀତ ଅଗ୍ରୱାଲ, ଯିଏକି ପୁରୀ ଏସ୍ପି ଥିଲେ, ଏବଂ ବିଶେଷ ଭାବେ କିଭଳି ଭାବରେ ଯେଉଁ ଆଡ଼ଭାଇଜରୀ ଜାରି କରାଯାଇଛି ତାକୁ ସମସ୍ତେ ପାଳନ କରନ୍ତୁ ଏବଂ ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ଯେଭଳି ଭାବରେ ଇଂରାଜୀ ନୂଆବର୍ଷରେ ସମସ୍ତଙ୍କୁ ମଧ୍ୟ ପୁରୀକୁ ସ୍ୱାଗତ କରାଯାଉଛି ଏବଂ ସେହି ଅନୁଯାୟୀ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ପ୍ରଶାସନ ପକ୍ଷରୁ।